କିଛି ସମୟ ପୂର୍ବରୁ ତାଙ୍କ ମର ଶରୀର ତାଙ୍କ ଘର ଅଭିମୁଖେ ନିଆଯାଇଛି ଏବଂ SCB medical ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା କିପରି ତାଙ୍କ ମର ଶରୀର ତାଙ୍କ ଘରେ ପହଞ୍ଚିବ। ଏବଂ ଗତ ଗୁରୁବାର ଦିନ ସେ ଏଠାରେ ଆଡ଼ମିସନ୍ ହେଇଥିଲେ ଏବଂ SCB ମେଡ଼ିକାଲର ମେଡ଼ିସିନ ୱାର୍ଡ଼ର ଆଇସିୟୁରେ ସେ ଥିଲେ ଏବଂ ତାଙ୍କର ଅସୁସ୍ଥତା ଦୀର୍ଘ ଦିନ ଧରି ଲାଗି ରହିଥିଲା। ପୂର୍ବରୁ ମଧ୍ୟ SCB ମେଡ଼ିକାଲରେ ସେ ଚିକିତ୍ସିତ ହୋଇଥିଲେ। କିନ୍ତୁ ଏକ ଦୁଃଖଦ ଘଟଣା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ମହିଳା ସାରା ଦେଶରେ ନାଁ କରିଥିଲେ, ଚର୍ଚ୍ଚା ହେଇଥିଲା ଏବଂ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିଥିଲା ଏବଂ ଅନେକ ଉପାଧି ମଧ୍ୟ ସେ ପାଇଥିଲେ। ବିଦେଶରେ ମଧ୍ୟ ତାଙ୍କ ପୁରସ୍କୃତ କରାଯାଇଥିଲା ଏବଂ ଏହାପରେ ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅନେକ ବ୍ୟକ୍ତିବିଶେଷ ଆସି ପହଞ୍ଚିଥିଲେ। CMC mayor Subash Singh ପହଞ୍ଚିଥିଲେ, କମିଶନର ମଧ୍ୟ ପହଞ୍ଚିଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଆସି ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଅନେକ ବ୍ୟକ୍ତିବିଶେଷ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଆମ ସହିତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏକ ତ ଦୁଃଖଦ ଘଟଣା, ପଦ୍ମଶ୍ରୀଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିଥିଲା। ଆପଣ ବିଭିନ୍ନ ସମୟରେ ଆମେ ଦେଖିଛୁ ଆପଣ ତାଙ୍କ ଚିକିତ୍ସା କଥା ବୁଝୁଥିଲେ, ମେଡ଼ିକାଲ ଆସୁଥିଲେ। ଏକ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ବାସ୍ତବିକ ଆଜି ସାରା ରାଜ୍ୟ ପାଇଁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ସମାଜସେବା କ୍ଷେତ୍ରରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ। ପଦ୍ମଶ୍ରୀ କମଳା ପୂଜାରୀ ଜଣେ ମହିୟସୀ ମହିଳା, ସେ ଜଣେ ସରଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ସମାଜସେବା କ୍ଷେତ୍ରରେ ଯେଉଁଭଳି ଭାବରେ ଦିଲ୍ଲୀରେ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ସହିତ ସାଉଥ ଆଫ୍ରିକାରେ ମଧ୍ୟ ସମାଜସେବା କ୍ଷେତ୍ରରେ ସେ ମଧ୍ୟ ଆୱାର୍ଡ଼ ପାଇଛନ୍ତି। ଏବଂ ବାସ୍ତବିକ ତାଙ୍କର ଯେଉଁ ଚିନ୍ତାଧାରା ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ତ ନିଶ୍ଚିନ୍ତ ଭାବରେ। ଯେତେବେଳେ ଯେଉଁ ସମୟରେ ଦେହ ଅସୁସ୍ଥ ହୁଏ ସେ ଏସ୍ସିବିକୁ ଚିକିତ୍ସା ହେବା ପାଇଁ ଆସନ୍ତି। SCB ସହିତ ଯେହେତୁ ଦୀର୍ଘ 96, 97, 98 ମସିହାରୁ ଓତପ୍ରୋତ ଭାବରେ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛି, ଖବର ପାଇ ଆସି ପହଞ୍ଚେ। ଆଉ ଆମର ପ୍ରଫେସର ଜୟନ୍ତ ପଣ୍ଡା ଏବଂ ତାଙ୍କ ଟିମ୍ ସବ୍ ଡକ୍ଟରକୁ ଧନ୍ୟବାଦ ଦେବି।
ତାଙ୍କ ସାଙ୍ଗରେ ଯେତେବେଳେ ଏଠି କଥା ହୁଅନ୍ତି, କେତେ ଆପଣଙ୍କୁ ପ୍ରେରଣା ଯୋଗେଇଛି ତାଙ୍କର ବ୍ୟକ୍ତିତ୍ୱ? ତାଙ୍କୁ ଆପଣ କଥା ହେଲା ସମୟରେ କ'ଣ କହନ୍ତି ସବୁ ଆପଣ?
ବହୁତ ଭଲ ଲାଗେ, ଅତି ସରଳ, ଅତ୍ୟନ୍ତ ସରଳ ସେ। ଆଜି ସେ କୃଷକମାନଙ୍କ ପାଇଁ ମଧ୍ୟ ଉଦାହରଣ। ସମସ୍ତଙ୍କୁ ଚାହୁଁଥିଲେ ସମାଜରେ ସମସ୍ତେ ଚାଷ କର, ତାଙ୍କ ପାଇଁ ମଧ୍ୟ ସେ କୃଷି କ୍ଷେତ୍ରରେ ଯୋଗ ଦିଅ, ଜୈବିକ ଚାଷ ହିଁ ତାଙ୍କର ଚିନ୍ତାଧାରା ଥିଲା। ତେଣୁ ସେଭଳି ଜଣେ ବ୍ୟକ୍ତି, ମହିୟସୀ ମହିଳା ଯେତେବେଳେ ଆସନ୍ତି, କଥା ହୁଏ, ଭାରି ମାନେ ଆଶୀର୍ବାଦ ଦେଇଥାନ୍ତି। ଏବଂ ସାମାଜିକ ସେବା ମନୋବୃତ୍ତି ଯଦି ମନ ଭିତରେ ଥାଏ ପଦ୍ମଶ୍ରୀ କମଳା ପୂଜାରୀଙ୍କର, ଗୋଟିଏ ନିଆରା ମଣିଷ। ଆଉ ଯଦି ଭାବୁଛି ଯେଉଁଭଳି ଭାବରେ ଯେତେ ଥର ଆସିଛି, ଆଉ ତିନି ତିନି ଥର କଥା ହେଇଛି, ଭାରି ଭଲ ଲାଗେ, ଭାରି ସରଳ। ତେଣୁ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା।
ଶୁଣୁଥିଲେ ଆମ ସହିତ ପ୍ରଭାତ ବିଶ୍ୱାଳ, ଯିଏକି ପୂର୍ବତନ ବିଧାୟକ, ଆଲୋଚନା କରୁଥିଲେ। ସେ ଜଣେ ମହିୟସୀ ମହିଳା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ସାରା ଦେଶରେ ସେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ବିଶେଷ କରି ଚାଷ ଏବଂ ଚାଷୀଙ୍କ ପାଇଁ ସେ ସବୁବେଳେ ବିଭିନ୍ନ କଥା ଆଲୋଚନା କରନ୍ତି ଏବଂ।